ସ୍ପିକର ମ୍ୟାଡ଼ାମ, ଆମ ସରକାରରେ ବିକଶିତ ଗାଁ ବିକଶିତ ଓଡ଼ିଶା ଏକ ଐତିହାସିକ ଯୋଜନା।
କଥା ହେଇଯିବା, ପରେ ପରେ କଥା ହେଇଯିବା।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ସଂକ୍ଷିପ୍ତ କରିବା।
ବିକଶିତ ଗାଁ ବିକଶିତ ଓଡ଼ିଶା ଏମିତି ଏକ ଐତିହାସିକ ପ୍ରୋଜେକ୍ଟ ଆଗରୁ କେବେ ହେଇନଥିଲା। ଗାଁ ଗହଳିରେ ରାସ୍ତାଘାଟଠୁ ଆରମ୍ଭ କରି ଶ୍ମଶାନ, ଇନୋଭେଟିଭ୍ କାମ ଏବଂ ଏଡ଼ିସନାଲ୍ କ୍ଲାସରୁମ୍, ଏମିତି ଅନେକ କାମ ହେଉଛି ଏବଂ ବିଭାଗ ମଧ୍ୟ ଯୁଦ୍ଧକାଳୀନ ଭିତରେ ତାକୁ କରୁଛନ୍ତି। ଏବଂ ଆମର ପ୍ରତିବର୍ଷ 1000 କୋଟି କରି 5 ବର୍ଷରେ 5000 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା, କାମ ମଧ୍ୟ ଚାଲିଛି। ଏବଂ ପୁଣି ସରକାର ଆହୁରି ତ୍ୱରାନ୍ୱିତ ସ୍ପିଡ୍ କରିବା ପାଇଁ ତାକୁ 3 ବର୍ଷରେ 5000 କୋଟି ସାରିବା ପାଇଁ ପ୍ରସ୍ତାବ ଦେଲେ ଏବଂ 24-25 ମସିହାରେ 1000 କୋଟି ଏବଂ 25-26 ଆର୍ଥିକ ବର୍ଷରେ 2000 କୋଟି ବ୍ୟୟବରାଦ କରିଛନ୍ତି। ଏବଂ
ପ୍ରଶ୍ନକୁ ଆସନ୍ତୁ।
ମୋର ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛି ଯେ 33% ଫଣ୍ଡସ୍ ଆସିଛି ପଞ୍ଚାୟତକୁ ଏବଂ କାମ ଜୋରସୋରରେ ଚାଲିଛି। ଏବଂ ମୁଁ ଖାଲି ଆପଣଙ୍କ ଦ୍ୱାରା ଜାଣିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ଅର୍ଥ ଆସିଲେ ବିକଶିତ ଗାଁ ବିକଶିତ ଓଡ଼ିଶା କାମ ଆହୁରି ତ୍ୱରାନ୍ୱିତ ହେବ ଏବଂ ଆହୁରି ଶୀଘ୍ର ସରିବ।
ମାନ୍ୟବର ମନ୍ତ୍ରୀ, ପ୍ରଶ୍ନ ହେଉଛି ଅର୍ଥ ତୁରନ୍ତ ଦେବେ କି ଆଉ
ଇଏ ପ୍ରଶ୍ନ ଇଏ
ଅର୍ଥ ତୁରନ୍ତ?
ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରକଳ୍ପ ଗୁଡ଼ିକ ଗୋଟିଏ ସେଥିରେ ତାର ଗାଇଡ଼ଲାଇନ୍ ସ୍ତରରେ ଗୋଟିଏ ସାମାନ୍ୟ ପରିବର୍ତ୍ତନ ଆବଶ୍ୟକତା ଥିଲା, ଯେଉଁ କାରଣରୁ ତାକୁ ଚଳିତ ମାସଠୁ ସେ କାମ ଗୁଡ଼ିକ ସବୁଗୁଡ଼ିକ ତ୍ୱରାନ୍ୱିତ ହେବ। ଏବଂ ଦ୍ୱିତୀୟ କାରଣ ଥିଲା ଯେ କ୍ରମାଗତ ଭାବରେ ଯେଉଁ ବର୍ଷା ହେଉଥିଲା, ସେଥିପାଇଁ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ବି ନେବା ସମ୍ଭବ ହେଉନଥିଲା। ତେଣୁକରି ଚଳିତ ମାସରୁ ବିକଶିତ ଗାଁ ବିକଶିତ ଓଡ଼ିଶାର ସମସ୍ତ ପ୍ରକଳ୍ପ ପ୍ରାୟତଃ ବିଭିନ୍ନ ଜିଲ୍ଲାରେ ସେଗୁଡ଼ା ରେଡ଼ି ହେଇକି ଅଛି ଏବଂ ଚଳିତ ମାସରୁ, ଡିସେମ୍ବର ମାସରୁ ସେଗୁଡ଼ିକ କ୍ରମାନ୍ୱୟରେ ତାର ତ୍ୱରାନ୍ୱିତ ଗତିରେ ସେ ଚାଲିବ। ତେଣୁକରି ଯେଉଁ ପଞ୍ଚାୟତରାଜ ବିଭାଗର ବଜେଟ୍ ବାବଦରେ ବଜେଟ୍ର କମ୍ ବ୍ୟୟ ହେଇଛି ବୋଲି ଯେଉଁଟା ଆଶଙ୍କା କରାଯାଉଛି, ସେଇଟା ମୋତେ ଲାଗୁଛି ଜାନୁଆରୀ ମାସକୁ ହୁଏତ ସେ କଥା ନଥିବ, ସମ୍ପୂର୍ଣ୍ଣ ବ୍ୟୟ ବହୁତ ଅଧିକା ଆଗକୁ ଚାଲିଯାଇଥିବ, ସରପାସ କରିଯାଇଥିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କଥା ମାନ୍ୟବର ବିଧାୟକ ବି ପଚାରୁଥିଲେ ଏବେ, ଯେ ଚଳିତ ବର୍ଷ ଆମର ଆମେ ଏକ ସୁସ୍ଥ ଅର୍ଥନୈତିକ ବ୍ୟବସ୍ଥା ଭିତରେ ଯାଉଛେ। ଆମର ରେଭିନ୍ୟୁ ରିସିପ୍ଟ ବି ସାମଗ୍ରିକ ଭାବରେ ଗତ ବର୍ଷର ଏହି ସମୟ ଅପେକ୍ଷା ଯଥେଷ୍ଟ ଆଗରେ ଅଛି ଏବଂ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟୟ ଦୃଷ୍ଟିରୁ, ରେଭିନ୍ୟୁ ରିସିପ୍ଟ ଦୃଷ୍ଟିରୁ ଉଭୟ କ୍ଷେତ୍ରରେ ଆମର ସରକାରଙ୍କର ସଫଳତା ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରଦର୍ଶଉଛି ଯେ ଅର୍ଥ ବିଭାଗ ତାର ଆୟ ଆଉ ବ୍ୟୟ ଦୁଇଟା ଯାକର ଗୋଟେ ସମତୁଲତା ରଖିକି ଚାଲିବା ଆରମ୍ଭ କରିଛି ଏବଂ ସେଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ଯେଉଁ କଥାର ଆଶଙ୍କା ମାନ୍ୟବର ବିଧାୟକମାନେ କେହି କେହି କରିଛନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ବଜେଟ୍ର ବ୍ୟୟ ବି ଠିକ୍ରେ ହେବ ଏବଂ ଯେଉଁ ଆମେ ଏକ୍ସପେକ୍ଟେଡ଼ ଆମର ଆୟ ଯାହା ଏକ୍ସପେକ୍ଟେସନ୍ ଅଛି, ତାକୁ ବି ଆମେ ସଠିକ୍ ଢଙ୍ଗରେ ତାର ଆମେ ତାର ଦାଗରେ ପହଞ୍ଚିବୁ।
ମାନ୍ୟବର।